ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେମାନେ ବନେଇବା ଦହି ବୁନ୍ଦି। ଏହି ଦହି ବୁନ୍ଦି ଆମେ ଗୋଟେ ସାଇଡ଼୍ ଡିଶ୍ ହିସାବରେ ନେଇଥାଉ। ଏହି ଡିଶ୍ଟି ଆମେ କିପରି ବନେଇଲେ ଆସନ୍ତୁ ଦେଖିବା। ପ୍ରଥମେ କଡ଼େଇରେ ଗୋଟେ ଚାମଚ ତେଲ ଦେଇ ଅଧ ଚାମଚ ସୋରିଷ ଦେବା, ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ହାଫ୍ ଚାମଚଠୁ ବି କମ୍ ହେଙ୍ଗୁ ଟିକେ ଦେବା, ଭୃସଙ୍ଗ ପତ୍ର ଅଳ୍ପ କିଛି ଦେବା। ଏଠି ଆମର ଦହି ଗୋଟେ କପ୍ଠୁ ଟିକେ ଅଧିକ ଅଛି, ତା ଦେହରେ ପାଣି ଅଧ କପ୍ ମିଶାଇକି ସେ ଯେଉଁ ବଘାରିଛେ ତା ଉପରେ ପକାଇଦେବା। ଏଠି ଆମେ ବୁରା ପକାଇଲେ, ବୁରା ଏଠି ଆମର 3 ଚାମଚ ପକାଇଲେ। ଜିରା ଲଙ୍କା ଗୁଣ୍ଡ ଯେଉଁ ଭଜା ମସଲା ଅଛି ତାକୁ ଗୋଟେ ଚାମଚ ପକାଇଲେ। ଏଠି ଆମର ବିଟ୍ ଲୁଣ ପକାଇଲେ ଗୋଟେ ଚାମଚ। ତାପରେ ଆମେ ଛଣା ହେଇଥିବା ଯେଉଁ ରାଗ ବୁନ୍ଦି ପକାଇକି ଗୋଳେଇକି ପ୍ରସ୍ତୁତ କରିଦେଲେ ଆମର ଦହି ବୁନ୍ଦି। ଆପଣମାନଙ୍କୁ ଯଦି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।